Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ତ ଆଜିର ଏହି କ୍ଲାସରେ ଆମେ ପଢ଼ିବା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପରିସୀମା କେମିତି ବାହାର କରିବେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବେ, ସବୁ କିଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ପ୍ୟାର ବାଲା ଲାଇକ୍ କରିନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଅଲରେଡ଼ି ଆମେ ତ୍ରିଭୁଜ ବିଷୟରେ ପଢ଼ି ସାରିଛେ। ତ୍ରିଭୁଜର ପରିସୀମା କେମିତି ବାହାରିବ, ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ, ତ୍ରିଭୁଜ କାହାକୁ କୁହନ୍ତି, ତ୍ରିଭୁଜ କେତେ ପ୍ରକାରର ଥାଏ, ସବୁ କିଛି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ପୂର୍ବ କ୍ଲାସ୍ରେ। ଯଦି ସେ ଭିଡ଼ିଓ ନ ଦେଖିଛନ୍ତି, ତୁରନ୍ତ ସେ ଭିଡ଼ିଓ ଦେଖିନିଅନ୍ତୁ। ଠିକ୍ ଅଛି, ତ ଆଜିର ଏଇ କ୍ଲାସ୍ରେ ଆମେ ପଢ଼ିବା ସମବାହୁ ତ୍ରିଭୁଜ। ତ ଫାଷ୍ଟ ଆମେ ଜାଣିନେବା ସମବାହୁ ତ୍ରିଭୁଜ କାହାକୁ କୁହନ୍ତି। ଠିକ୍ ଅଛି, ତ୍ରିଭୁଜ କାହାକୁ କୁହନ୍ତି? ଆମେ ଜାଣିଛେ ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ, ଯୋଉଟାକି ବନ୍ଦ ଥିବ ଚିତ୍ରଟେ। ଠିକ୍ ଅଛି, ତ ଆମେ ତ୍ରିଭୁଜ ବନେଇଦେବା। ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଗଲା। ତାର ତିନୋଟି ଶୀର୍ଷବିନ୍ଦୁ ରହିଲା, ତିନୋଟି ବାହୁ ରହିଲା, ତିନୋଟି କୋଣ ରହିଲା। ତ ମୁଁ ଏଇ ତ୍ରିଭୁଜର ନାଁ ଦେଇଦେଉଛି ଏ, ବି ଆଉ ସି। ଓକେ, ଦେନ୍ ସମବାହୁ ତ୍ରିଭୁଜ କୋଉଠୁ ଆସିଲା? ତ୍ରିଭୁଜ ବାହୁ ଅନୁସାରେ ଭାଗ କରାଯାଇଛି, କୋଣ ଅନୁସାରେ ଭାଗ କରାଯାଇଛି। ବା ଯଦି ଆମେ କହିବା ଟାଇପ୍ସ ଅଫ୍ ଟ୍ରାଏଙ୍ଗେଲ, ବାହୁ ହିସାବରେ ଅଛି, କୋଣ ହିସାବରେ ଅଛି। ବାହୁ ହିସାବରେ ତ୍ରିଭୁଜ ରହିଲା ତିନି ପ୍ରକାରର, କୋଣ ହିସାବରେ ମଧ୍ୟ ତ୍ରିଭୁଜ ରହିଲା ତିନି ପ୍ରକାରର। ତ ବାହୁ ହିସାବରେ ରହିଲା ସମବାହୁ, ସମଦ୍ୱିବାହୁ, ବିଷମବାହୁ ତ୍ରିଭୁଜ। କୋଣ ହିସାବରେ ରହିଲା ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ବୁଝିହେଲା? ସେଥିପାଇଁ କି ଆମର ଆସିଲା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଗଲା? ଯେଉଁ ତ୍ରିଭୁଜର ତିନିଟି ବାହୁର ଦୈର୍ଘ୍ୟ ସମାନ, ତାକୁ କହିବା ସମବାହୁ ତ୍ରିଭୁଜ। ତିନିଟା ବାହୁର ଦୈର୍ଘ୍ୟ ସମାନ ହେଇଥିବ। ଯଦି ଇଏ 2 ସେଣ୍ଟିମିଟର ଥିବ, ଏ ବାହୁ ମଧ୍ୟ 2 ସେଣ୍ଟିମିଟର ଥିବ, ଏ ବାହୁ ମଧ୍ୟ 2 ସେଣ୍ଟିମିଟର ଥିବ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେଇଥିବ? ସମାନ ହେଇଥିବ। ତାକୁ କୁହାଯିବ ସମବାହୁ ତ୍ରିଭୁଜ। ବୁଝିହେଲା? ତ ସମବାହୁ ତ୍ରିଭୁଜ ଏଠି ଆମେ ନେଇଯାଇଛେ, ଏ ବାହୁର ଦୈର୍ଘ୍ୟ ଅଛି 6 ସେଣ୍ଟିମିଟର, ତାହେଲେ ଏ ବାହୁର ଦୈର୍ଘ୍ୟ ମଧ୍ୟ ସେଇ 6 ସେଣ୍ଟିମିଟର ହେବ, ଆଉ ଏ ବାହୁର ଦୈର୍ଘ୍ୟ ମଧ୍ୟ ସେଇ 6 ସେଣ୍ଟିମିଟର ହେବ, ହଁ କି ନାହିଁ? ତ ପ୍ରତ୍ୟେକ ବାହୁ ତାର କ'ଣ ହେବ? ସମାନ ହେବ। ତ ବୁଝିହେଲା? ଏବେ ଆମେ କ'ଣ ବାହାର କରିବା? ସମବାହୁ ତ୍ରିଭୁଜର ପରିସୀମା କେମିତି ନିର୍ଣ୍ଣୟ କରାଯାଏ। କେବଳ ଗୋଟିଏ ବାହୁ ଦେଇଥିବ, ମନେକର ଦେଇଥିବ ତ୍ରିଭୁଜ ଏ ବି ସି ରେ ଏ ବି 6 ସେଣ୍ଟିମିଟର ହେଲେ ଏହାର ଏମିତି ଦିଆହେଇଥିବ, ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ, ଏ ବି ର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ, କ୍ଷେତ୍ରଫଳ କେତେ କୁହ। ଏଇ ଟାଇପର ଦେଇଥିବ। କାରଣ ଆମେ ଜାଣିଛେ ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ଦୈର୍ଘ୍ୟ ସମାନ। ଯଦି ଗୋଟେ ବାହୁ 6 ହେଇଥିବ, ଆଉ ବାକି ଦିଟା ବାହୁ ମଧ୍ୟ ସେଇ 6 ସେଣ୍ଟିମିଟର ଲେଖା ହେଇଥିବ ନା। ତ ସେଥିପାଇଁ କିଛି ଓରିଡ ହେବାର ନାହିଁ, କେବଳ ଗୋଟେ ମାତ୍ର ବାହୁ ଦେଇଥିବ। ଠିକ ଅଛି, ତ ବାହୁକୁ ଆମେ ନେଇଯିବା ଯଦି ଏ, ମନେକର ଆମର ଏଠି ଏ ରହିଲା କେତେ? 6 ସେଣ୍ଟିମିଟର। କୋଶ୍ଚିନ୍ କେବଳ ଏଇଟା ହିଁ ଦେଇଦେଇଥିବ, ଏ ହେଲା 6 ସେଣ୍ଟିମିଟର। ବାହାର କରିବା ଦେଇଥିବ ପରିସୀମା କେତେ ହେବ, କ୍ଷେତ୍ରଫଳ କେତେ ହେବ। ତ ଆମେ ଫାଷ୍ଟ ବାହାର କରିବା ପରିସୀମା। ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ? ପରିସୀମାର ସୂତ୍ର ହେଲା 3a। ଯଦି ଆପଣ କହିବେ ନାଇଁ, ମୁଁ ସୂତ୍ର ମନେ ରଖିପାରିବିନି, ନ ରଖନ୍ତୁ, ଠିକ ଅଛି। ତ ଆମେ ଫାଷ୍ଟ ବୁଝିଯିବା ପରିସୀମା କାହାକୁ କୁହନ୍ତି। ଏଇ ତ୍ରିଭୁଜର ପରିସୀମା ମାନେ ଯୋଉ ତାର ତିନିଟା ଯାକ ବାହୁ ରହିଲା, ଏଇ ଚାରିପଟେ ବୁଲି ଆସିବ ଯଦି, ସିଏ ହେଲା ତାର ପରିସୀମା। ତାହେଲେ ଯଦି ପରିସୀମାର ସୂତ୍ର 3a ବୋଲି ମନେ ନ ରଖିବ, ତ କ'ଣ କରିବ? 6 ଯୁକ୍ତ 6 ଯୁକ୍ତ 6 କରିବ, ମାନେ ତିନିଟା ଯାକ ବାହୁର ସମଷ୍ଟି କରିଦେଲେ ହେଇଯିବ ପରିସୀମା। ତ 3a ମାନେ କ'ଣ? 3। ଏ ମାନେ କ'ଣ? ଏ ନେଇଛେ ଆମେ 6 ସେଣ୍ଟିମିଟର, ତ ଏ ହେଇଗଲା 6। ତାହେଲେ 6 ତିରି କେତେ? 18 ସେଣ୍ଟିମିଟର। ବୁଝିହେଲା ପରିସୀମା? ତ ଏମିତି ନ କରିବ ଯଦି କ'ଣ କରିବ? ଡିରେକ୍ଟଲି ଯଦି ପରିସୀମା ପଚାରିଥିବ, 1 ସେଣ୍ଟିମିଟର ଦେଇଛି 6, ତ 6 ସେଣ୍ଟିମିଟର ଯୁକ୍ତ 6 ସେଣ୍ଟିମିଟର ଯୁକ୍ତ 6 ସେଣ୍ଟିମିଟର, 6 6 12 6, 18 ସେଣ୍ଟିମିଟର ଆସିବ କ'ଣ ଏହାର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ବାହାରିଲା, ସମବାହୁ ତ୍ରିଭୁଜର ପରିସୀମା। ଏବେ ବାହାର କରିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ ବା ଏରିଆ କେମିତି ବାହାର କରାଯାଏ। ଆମେ ଜାଣିଛେ ତ୍ରିଭୁଜର ଏରିଆ ବା କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? 1/2 ଭୂମି ଗୁଣନ ଉଚ୍ଚତା। କିନ୍ତୁ ଏଠି ସମବାହୁ ତ୍ରିଭୁଜ ଦେଇଛି, କେବଳ ଏ ହିଁ ଦେଇଛି, କୌଣସି କହିନି କି ଏ ଭୂମି କି ଉଚ୍ଚତା ବି ଦେଇନି। ତ ଆମେ ତାର କ୍ଷେତ୍ରଫଳ କେମିତି ବାହାର କରିବା? ତା ପାଇଁ ଗୋଟେ ଫର୍ମୁଲା ଅଛି। ତ କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ ହେଲା? କ୍ଷେତ୍ରଫଳ ସମାନ, ତାର ସୂତ୍ର ହେଲା √3/4 a square। ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ହେଲା 1/2 ଭୂମି ଗୁଣନ ଉଚ୍ଚତା, କିନ୍ତୁ କେବଳ ଆମକୁ ଏ ହିଁ ଦେଇଛି ଏଇ ପ୍ରଶ୍ନରେ। ତ ଭୂମି ଦେଇନି କି ଉଚ୍ଚତା ବି ଦେଇନି। ଭୂମି ହଁ ଦେଇଦେଇଛି, ଆମେ ନେଇଯିବା ଏଇଟା ହେଲା ଭୂମି, କିନ୍ତୁ ଉଚ୍ଚତା କାହିଁ? ହଁ କି ନାହିଁ? ତ ସେଥିପାଇଁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା √3/4 a square। ତ ଏଇ ଫର୍ମୁଲାରେ ଯଦି ଆମେ ପୁଟ୍ କରିଦେବା, ଇଜିଲି ଆମର ଆନ୍ସର ବାହାରି ଆସିବ, ହଁ କି ନାହିଁ? ତା ପୂର୍ବରୁ ଭିଡ଼ିଓରେ ଲାଇକ୍ କରି ନିଅନ୍ତୁ। ତ ଦେଖନ୍ତୁ, √3/4, √3/4 ରହିଲା, ଦେନ୍ ଏ ସ୍କୋୟାର ଅଛି। ଏ ଯିଏ ଆମର କେତେ? 6 ସେଣ୍ଟିମିଟର। ସମବାହୁ ତ୍ରିଭୁଜରେ କେବଳ ଗୋଟିଏ ହିଁ ବାହୁ ଦେଇଥାଏ। ମୁଁ ବାରମ୍ବାର କହୁଛି, ଯେଉଁ ଯଦି କେବେ ବି କୌଣସି କୋଶ୍ଚିନ୍ରେ କେବଳ ଗୋଟିଏ ବାହୁ ଦେଇକି ପଚାରିଥିବ ପରିସୀମା କ୍ଷେତ୍ରଫଳ, ବୁଝିଯିବେ କ'ଣ ତାହା ଗୋଟେ ସମବାହୁ ତ୍ରିଭୁଜ ହିଁ ଦେଇଛି। ତ ଏ ସ୍କୋୟାର ଅଛି, ଏ ମାନେ 6, 6ର ସ୍କୋୟାର ନେଇଯିବା, ବୁଝିହେଲା? ତାପରେ √3/4, 6ର ସ୍କୋୟାର କେତେ? 636 ବା 6 ଗୁଣନ 6 ସମାନେ 36। ସ୍କୋୟାର କେମିତି ବାହାର କରାଯାଏ ତାର ଟ୍ରିକ୍ ବି ମୁଁ ଅପଲୋଡ଼ କରିସାରିଛି। ଯଦି ସେ ଭିଡ଼ିଓ ନ ଦେଖିଛନ୍ତି, ତୁରନ୍ତ ଯାଇକି ସେ ଭିଡ଼ିଓ ଦେଖି ନିଅନ୍ତୁ। ତ ଆକୁ ଆମେ ଏବେ ସଲ୍ଭ କରିବା। 36କୁ 4ରେ ହରି ହବ? ହରି ହବ। 4 ନୂଆ ହେଲା 36। ତ ଆମେ 4କୁ 36 କାଟିଦେଲେ ହେଇଗଲା କେତେ? 9। ବୁଝିହେଲା? ତାହେଲେ ଏହାର ଆନ୍ସର କେତେ ଆସିବ? 9, √3 ଅଛି, √3, 9 √3 ହେଲା କ'ଣ ଆନ୍ସର, ମାନେ କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବୁଝିହେଲା? ତ ସାଙ୍ଗମାନେ ଦେଖନ୍ତୁ କ'ଣ ଦେଲା, ତ୍ରିଭୁଜ ABC ରେ ଏ is equal to 8 centimetre ହେଲେ ପରିସୀମା ଓ କ୍ଷେତ୍ରଫଳ କେତେ ହେବ? ତ ଏଠି ଆଖି ବୁଜି ବୁଝିଯିବେ କ'ଣ ଦେଇଛି, କେବଳ ଏ ଦେଇଛି 8 ସେଣ୍ଟିମିଟର। ତା ମାନେ ଜାଣିଯିବେ ଏ ଦେଲା 8 ସେଣ୍ଟିମିଟର ମାନେ ଇଏ ମଧ୍ୟ 8 ସେଣ୍ଟିମିଟର ଆଉ ଏ ବାହୁ ମଧ୍ୟ 8 ସେଣ୍ଟିମିଟର, କାହିଁକି ନା ଏହା ଏକ ସମବାହୁ ତ୍ରିଭୁଜ। ତ ପରିସୀମା ପଚାରିଛି, ପରିସୀମା ଲେଖିଦେବା। ପରିସୀମା ଇକ୍ୱାଲ୍ସ ଟୁ, ଜଷ୍ଟ ଟିକେ ଆଗରୁ ସୂତ୍ର କହିଲି କ'ଣ, 3a, କାହିଁକି ନା ତିନିଟା ବାହୁ ଅଛି। ଆମେ ପରିସୀମା ଜାଣିଛେ, ତ୍ରିଭୁଜର ପରିସୀମା ମାନେ ତିନିଟା ଯାକ ବାହୁର ମିଶାଣ ଫଳ। ତ ଗୋଟେ ବାହୁ ଦେଇଛି ମାନେ ଆମେ ତାକୁ 3a ଲେଖିଦେବା। ଅଲରେଡ଼ି ଏ ଦେଇଦେଇଛି 8, ତାହେଲେ 3 ଗୁଣନ 8 ସମାନେ କ'ଣ? 24 ସେଣ୍ଟିମିଟର। ପରିସୀମା ଜାଣିଲେ, କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ମାନେ କ'ଣ ଫାଷ୍ଟ ସେଇଟା ଜାଣିଯିବା। କ୍ଷେତ୍ରଫଳ କହିଲେ ତ୍ରିଭୁଜର ଭିତର ଅଂଶ। ତ୍ରିଭୁଜର ଭିତର ଅଂଶକୁ କୁହାଯାଏ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମେ ଅବିକା ଜାଣିଲେ, କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜର √3/4 a square। ବୁଝିହେଲା? ତ √3/4 ରହିଲା, ଏ ସ୍କୋୟାର ମାନେ କ'ଣ? 8। ଏ ହେଲା ଆମର 8, 8ର ସ୍କୋୟାର। ତ √3/4, 8ର ସ୍କୋୟାର 8 ଅଷ୍ଟା 64। ତ ଏବେ ଆକୁ କାଟିବା। ତ 4ରେ ଯଦି କାଟିବା ହେଉଛି କି ନାହିଁ ଦେଖିଦେବା। 4 କେ 4, 2 4 24, 4 16 24 ମାନେ 16। ଠିକ୍ ଅଛି, 16 ଚଉ 64। ଠିକ୍ ଅଛି, 4 ଆଉ 64 କଟିଲା, ଆସିଲା 16। ତାହେଲେ ଆନ୍ସର କେତେ ଆସିଲା? 16 √3। Very easy, କେବଳ ସୂତ୍ର ଟିକେ ମନେ ରଖନ୍ତୁ। ସମବାହୁ ତ୍ରିଭୁଜର ପରିସୀମା ଆଉ କ୍ଷେତ୍ରଫଳର ସୂତ୍ର ମନେ ରଖିଲେ ଆମେ ଇଜିଲି ସଲ୍ଭ ଆଉଟ୍ କରିପାରିବା, ହଁ କି ନାହିଁ? ତ ଏହିଭଳି ଯଦି ସମବାହୁ ତ୍ରିଭୁଜ ଥିବ, ଆରାମସେ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିପାରିବେ। ତ ପରିସୀମା କ୍ଷେତ୍ରଫଳ ସଲ୍ଭ କରିପାରିବେ। ତ ଯଦି ବି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ନିଜର ଡାଉଟ୍ ଜଣାନ୍ତୁ, ଦେଖିବା ଯଦି ମୋ ଦ୍ୱାରା ଚେଷ୍ଟା ସମ୍ଭବ ହେବ ତାହେଲେ ମୁଁ ନିଶ୍ଚିନ୍ତ ଆପଣଙ୍କ କମେଣ୍ଟର ରିପ୍ଲାଏ କରିବି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।